ହାଏ ଫ୍ରେଣ୍ଡସ୍, ମୁଁ ଯାଜ୍ଞସେନୀ। ଆଜି ଆପଣମାନଙ୍କ ସାଥିରେ ସେୟାର କରିବି ବିନା ପିଆଜ ରସୁଣରେ ଆଳୁ ମଟର ତରକାରୀ। ଓଷା ବ୍ରତରେ ବନେଇକି ଆରାମସେ ଆପଣମାନେ ଖାଇପାରିବେ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ସାଥିରେ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଡାଲଚିନି ଗୋଟେ ଚାମଚ, ଶୁଖିଲା ଲଙ୍କା 2ଟା, ଟମାଟୋ ଗୋଟେ ନେଇଛି, ନଡ଼ିଆକୁ କାଟିକି ନେଇଛି, 4-5 ପିସ୍ ନଡ଼ିଆ ନେଇଛି। ଏଥିରେ ମୁଁ ପ୍ରସ୍ତୁତ କରିବି। ଏଠି ଦେଖନ୍ତୁ, ଆଳୁ ମଟରକୁ ମୁଁ ସିଝେଇ ନେଇଛି। ଏଠି ଦେଖନ୍ତୁ, ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ଗୋଟେ କଡ଼େଇକୁ ଗରମ କରିକି ଏଥିରେ ମୁଁ ଦେଉଛି ବଡ଼ 4 ଚାମଚ ତେଲ ଦେଉଛି। ଦେଖନ୍ତୁ, ତେଲ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ଜିରା ଦେବା। ଜିରାକୁ ଟିକେ ଫୁଟିଲା ପରେ ସେଥିରେ 2ଟା ତେଜପତ୍ର ଦେଇଦେବେ। ଦେଖନ୍ତୁ, ତେଜପତ୍ର ଫୁଟିଲା ପରେ ଆମେ ଏଥିରେ ଏବେ ଦେବା ଶୁଖିଲା ଲଙ୍କା ଗୋଟେ। ରାଗ ଆପଣ କେତିକି ଖାଇବେ ସେଇ ହିସାବରେ ଦେବେ, କାରଣ ମସଲାରେ ବି ଆମେ ୟୁଜ୍ କରିଛେ ଶୁଖିଲା ଲଙ୍କା। ଏଠି ଦେଖନ୍ତୁ, ମୁଁ ୟାକୁ ଗ୍ରାଇଣ୍ଡ କରି ନେଇଛି। ସବୁ ମସଲାକୁ ଭଲ ଭାବରେ ଏମିତି ଗ୍ରାଇଣ୍ଡ କରି ନେଇଥିଲି। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ହାଫ୍ ଚାମଚ ମୁଁ ଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଟମାଟୋକୁ ଯେଉଁ ଗ୍ରାଇଣ୍ଡ କରିଥିଲି ତା'ର କଲର୍ ବହୁତ ଆସିଯାଉଛି, ତେଣୁକରି ଲଙ୍କାଗୁଣ୍ଡ ବହୁତ କମ୍ ୟୁଜ୍ ହେଉଛି। ହାଫ୍ ଚାମଚ ମୁଁ ଦେଇଛି। ହାଫ୍ ଚାମଚ ଲୁଣ ଦେଇଛି, ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ। ୟାକୁ ଏମିତି ଦେଇକି ଭଲ ଭାବରେ ମିକ୍ସ କରିନେବେ। ୟାକୁ ଅଧିକା ଟାଇମ୍ ପର୍ଯ୍ୟନ୍ତ ଆମର କଷିବାକୁ ବି ପଡ଼ିବନି, କାରଣ ଏଥିରେ ଆମର ପିଆଜ ରସୁଣର ୟୁଜ୍ ହେଇନି, ତେଣୁକରି ୟାକୁ ଆମକୁ ଅଧିକା ଟାଇମ୍ ବି ଲାଗିବନି। ଏଠି ଦେଖନ୍ତୁ, ମୋ ମସଲା ଏମିତି କଷି ହେଇଯାଇଛି। ମୁଁ ଗୋଟେ ଅଦାକୁ ତାକୁ ଗ୍ରେଟ୍ କରିକି ନେଇଛି। ମସଲାକୁ କଷି ହେଲା ପରେ ଅଦାକୁ ଏମିତି ଗ୍ରେଟ୍ କରିକି ନେବେ। ଏମିତି ଥରେ ପ୍ରସ୍ତୁତ କରନ୍ତୁ ମୋ ମେଥଡ଼ରେ ବିନା ପିଆଜ ରସୁଣରେ ଆଳୁ ମଟର ତରକାରୀ। ସତରେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ ରେସିପିଟା କେମିତି ହେଇଛି। ଦେଖନ୍ତୁ, ଏବେ ମୋର ସବୁ ଏମିତି ମସଲା କଷି ହେଇଗଲାଣି, ତେଲ ଛାଡ଼ିଗଲାଣି। ଏବେ ମୁଁ ସିଝେଇକି ରଖିଥିବା ଆଳୁ ମଟରକୁ ସେଥିରେ ଦେଇଦେବି। ଦେଇକି ତାକୁ ଭଲ ଭାବରେ ଏମିତି ଆମେ ମିକ୍ସ କରିନେବା। ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଏମିତି ଟିକେ ଫୁଟେଇ ଦେବେ। ଏଠି ଦେଖନ୍ତୁ, ମୁଁ ମଟରକୁ ଟିକେ ଅଧିକା ସିଝେଇଥିଲି। ଆଳୁ ଦେଇଛି 2ଟା, ତାକୁ ସିଝେଇକି ଏମିତି ଭଲ ଭାବରେ ମିକ୍ସ କରିନେଇଥିଲି। ମିକ୍ସ କରିକି ତାକୁ ଏମିତିରେ ଆଡ଼୍ କରିଦେଇଥିଲି। ଏଠି ଦେଖନ୍ତୁ, ମୋର ଏବେ ଫୁଟିଗଲାଣି। ଆପଣମାନେ ପାଣିର କ୍ୱାଣ୍ଟିଟି ଯେତିକି ଦରକାର ସେଇ ଅନୁସାରେ ୟୁଜ୍ କରିବେ, କାରଣ ପିଠା ସାଥିରେ ଖାଇଲେ ଟିକେ ଅଧିକା ଦରକାର, ରୁଟି ସାଥିରେ ଖାଇଲେ କମ୍ ଦରକାର। ଆପଣମାନେ ୟାକୁ ପିଠା ରୁଟି ସବୁଥିରେ ଖାଇପାରିବେ। ମୁଁ ୟାକୁ ପିଠା ପାଇଁ ପ୍ରସ୍ତୁତ କରୁଛି, ପିଠା ସାଥିରେ ଆଳୁ ମଟର ତରକାରୀ ବିନା ପିଆଜ ରସୁଣରେ। ସେଥିପାଇଁ ମୁଁ ଗରମ ପାଣି କରିକି ୟୁଜ୍ କରିଛି। ଆପଣମାନେ ତରକାରୀରେ ସବୁବେଳେ ଗରମ କରିକି ପାଣି ୟୁଜ୍ କରନ୍ତୁ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଟେଷ୍ଟ ହିସାବରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଇଛି। ଲୁଣ ଦେଇକି ତାକୁ ଏମିତି ଫୁଟିଲା ପରେ ସିମ୍ ଆଞ୍ଚରେ ଆମେ 15-20 ମିନିଟ୍ ପର୍ଯ୍ୟନ୍ତ, ଅଧିକା ଟାଇମ୍ ପର୍ଯ୍ୟନ୍ତ ଟିକେ ଏମିତି ତରକାରୀକୁ ବସେଇ ନେଇଥିବେ। ଅଧିକା ଟାଇମ୍ ପର୍ଯ୍ୟନ୍ତ ବସେଇଲେ ତା'ର ଟେଷ୍ଟ ଆମର ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏବେ ମୋର ପ୍ରାୟ ରେଡ଼ି ହେଲାଣି ଆଳୁ ମଟର ତରକାରୀ। ଏଥିରେ ମୁଁ ଏବେ ଦେବି ହାଫ୍ ଚାମଚ କସ୍ତୁରୀ ମେଥି। ଦେଖନ୍ତୁ, ଦେଲେ ୟାର ଆମର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ମୁଁ ଏମିତି କସ୍ତୁରୀ ମେଥି ଦେଇଦେଇଛି। ଦେଇକି ତାକୁ ଭଲ ଭାବରେ ଏମିତି ଆମେ ତାକୁ ଗୋଳେଇ ନେବା। ଏଠି ମୁଁ ଦେଇଛି 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲେ ତା'ର ଫ୍ଲେଭର୍ଟା ବହୁତ ବଢ଼ିଆ ଆସୁଛି ତରକାରୀ ସାଥିରେ। ଏମିତି କଞ୍ଚା ଲଙ୍କାକୁ ଲାଷ୍ଟରେ ପକାଇଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ବିନା ପିଆଜ ରସୁଣ ଆଳୁ ମଟର ତରକାରୀ। ୟାକୁ ଆପଣମାନେ ଓଷା ବ୍ରତରେ ଆରାମସେ ବନେଇକି ଖାଇପାରିବେ, ରୁଟି ସାଥିରେ ହେଉ କି ଭାତ ସାଥିରେ ହେଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.